ଆଜିର ଏହି କାଲାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ କାଲାଂଶରେ ପଲିନୋମିଆଲ, ଏହାର ଘାତ, ଏହାର ସହଗ ତଥା ପଦ ବିଷୟରେ ଜାଣିଥିଲା।
ଆସ ଆମେ ପଲିନୋମିଆଲର ଯୋଗ ବିଷୟରେ ଜାଣିବା। ପଲିନୋମିଆଲର ଯୋଗ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ମୋନୋମିଆଲ ଯୋଗ ବିଷୟରେ ଜାଣିବା। ମନେକର ଅଛି 3x ଆଉ 2x, ଦୁଇଟିରେ ଯୋଗଫଳ ନିର୍ଣ୍ଣୟ କରିବା। ଯୋଗଫଳ ନିର୍ଣ୍ଣୟ କଲାବେଳେ ଆମେ ଏକ୍ସ ଗୁଡ଼ିକୁ ଦେଖିବା ନାହିଁ। ଯେପରିକି 3 ଟଙ୍କା ଓ 2 ଟଙ୍କାକୁ ଯୋଗ କଲାବେଳେ ଆମେ କେବଳ ତାଙ୍କର ସହଗ ଗୁଡ଼ିକୁ 3 ଆଉ ଯୋଗ 2 5, 3 2 5 ଟଙ୍କା କରିଥାଉଁ। ସେହିପରି ଏଠାରେ ପଲିନୋମିଆଲ ଦୁଇଟି ମୋନୋମିଆଲକୁ ଯୋଗ କଲାବେଳେ ଏକ୍ସକୁ ଆମେ କମନ୍ ନେବା, କେବଳ ତାଙ୍କର ସହଗ ଗୁଡ଼ାକ। ଏଠାରେ ସହଗ ଅଛି 3, ଏଠାରେ ସହଗ ଅଛି 2। କେବଳ 3 ଓ 2କୁ ଯୋଗ କରିବା, ଏକ୍ସକୁ କମନ୍ ନେବା, 3 ଯୋଗ 2 ସମାନ 5, 5x ଉତ୍ତର ହେବ। ସେହିପରି ମନେକର ଦୁଇଟି ଅସଦୃଶ ପଦ ଅଛି, ଯେପରିକି 5x square, 5x square ଓ 3x। ଏଠାରେ ଦେଖିବା ଦୁଇଟି ପଦ ସଦୃଶ ନୁହେଁ। ଗୋଟେକର ଘାତ 2 ଥିଲାବେଳେ ଗୋଟିଏର ଘାତ 1 ଅଛି। ଏଟାକୁ ଯୋଗ କଲାବେଳେ ଅସଦୃଶ ପଦ ଯୋଗ ହେବ ନାହିଁ, ସଂଖ୍ୟାଟି ସେହିପରି ରହିବ, 5x square plus 3x। ପଲିନୋମିଆଲର ଯୋଗ ଦୁଇଟି ପ୍ରଣାଳୀ ହୋଇଥାଏ, ଗୋଟିଏ ଧାଡ଼ି ପ୍ରଣାଳୀ, ଦ୍ୱିତୀୟ ହେଲା ସ୍ତମ୍ଭ ପ୍ରଣାଳୀ। ପ୍ରଥମେ ଆସ ଆମେ ଧାଡ଼ି ପ୍ରଣାଳୀ ବିଷୟରେ ଯୋଗ କରିବା। ମନେକର ଦୁଇଟି ପଲିନୋମିଆଲ ଅଛି, 5x square plus 11x plus 3 ଓ 7x square plus 9 minus 9x। ଏ ଦୁଇଟିକୁ ଯୋଗ କଲାବେଳେ ଆମେ ପ୍ରଥମେ ଧାଡ଼ି ପ୍ରଣାଳୀରେ ଯୋଗ କରିବା। ଯେପରିକି ଅଛି 5x square plus 11x plus 3 ଯୋଗ ଦେବା ଅଛି 7x square minus 9x plus 9। ଏଠାରେ କ'ଣ କଲି ମୁଁ? ସଂଖ୍ୟାର ସହଗ ମାନେ ଘାତ ଅନୁସାରେ 7x square ଘାତ 2, ତାପରେ ଏକ ଘାତ, ତାପରେ ଶୂନ ଘାତିକୁ ଲେଖିଲି। ଘାତ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜା ହେଲା। ଏବେ 5x square plus 11x plus 3 plus ବନ୍ଧନୀ ଖୋଲିଲେ ଏଇଟା ହେବ 7x square minus 9x plus 9। ଏବେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। 5x ସ୍କୋୟାରର ସଦୃଶ ଅଛି 7x square. ପୂର୍ବରୁ ଆମେ ସଦୃଶ ପଦ ବିଷୟରେ ଜାଣିଥିଲେ, ଉଭୟର ଅଜ୍ଞାତ ରାଶି ସମାନ, ଘାତ ସମାନ ବେଲେ 5x square plus 7x square ଦୁଇଟା ସଦୃଶ ହେଲେ, 11xର ସଦୃଶ minus 9x plus 11x minus 9x। ତୃତୀୟ ପଦର ସହଗ ଅଛି 3 ଆଉ 9, ଶୂନ ଘାତି ଦୁଇଟି ସଦୃଶ ହେବେ, 3 ଯୋଗ 9। ଏବେ ଯୋଗ କରିବା 5x square ଆଉ 7x square. ଯୋଗ କଲାବେଳେ ଆମେ କେବଳ ସହଗ ଗୁଡ଼ାକୁ ଯୋଗ କରିଥାଉଁ। ଯେପରିକି ଏଠାରେ ସହଗ ଅଛି 5, ଏଠାରେ ଯୋଗ ଅଛି 7। 5 ଆଉ 7ର ଯୋଗଫଳ 12, 12x square. ସେହିପରି ଏଠାରେ କେବଳ ସହଗ ଗୁଡ଼ାକ ଯୋଗ କରିବା, 11 minus 9, 11 minus 9 ହେଲା 2x plus 3 ଆଉ 9କୁ ଯୋଗ କଲେ 9 3 12 ଆନ୍ସର୍। ସ୍ତମ୍ଭ ପ୍ରଣାଳୀରେ ପଲିନୋମିଆଲ ମାନଙ୍କର ଯୋଗ ବିଷୟରେ ଜାଣିବା। ପୂର୍ବରୁ ଆମେ ଧାଡ଼ି ପ୍ରଣାଳୀ ଜାଣିଥିଲେ, ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀରେ ଲେଖିଲା ବେଳେ ଆମେ ପ୍ରଥମ ପଲିନୋମିଆଲ ଆଉ ଦ୍ୱିତୀୟ ପଲିନୋମିଆଲକୁ ଲେଖିବେଳେ ତାଙ୍କର ଘାତର କ୍ରମ ଅନୁସାରେ ସଜାଇ ଲେଖିବା। 8x, 7x square ଅଛି, କିନ୍ତୁ ଲେଖିଲା ବେଳେ ଆମେ 7x square ଘାତ 2କୁ ଲେଖିବା, ତାପରେ ଲେଖିବା 8x plus 10। ଦ୍ୱିତୀୟ ପଲିନୋମିଆଲ ଲେଖିଲା ବେଳେ ସଦୃଶ ତଲେ ସଦୃଶ, x square minus 9x plus 12। ଘାତ ଅନୁସାରେ ତଲକୁ ତଲ ଲେଖିବା। ଦୁଇଟାକୁ ଯୋଗ କଲାବେଳେ 7x square, ଏଠାରେ କିଛି ନାହିଁ, ସହଗ କିଛି ନଥିଲେ ଥାଏ 1 ଥାଏ ସେଠାରେ, 7x square 1x square ଯୋଗ କଲେ ହେବ 8x square. ଏ ଦୁଇଟି ସଂଖ୍ୟାକୁ ଯୋଗ କଲାବେଳେ ଏକ୍ସକୁ ଆମେ କମନ୍ ନେଇଥାଉଁ, 8 ମାଇନସ୍ 9, 8 ଆଉ ମାଇନସ୍ 9କୁ ଯୋଗ କଲେ 8 minus 9 minus 1x, କିନ୍ତୁ 1କୁ ଲେଖାଯାଏ ନାହିଁ, ହେବ କେବଳ ଏକ୍ସ। ଆଉ 10 ଆଉ 12 22। ଏହିପରି ଦୁଇଟି ପଲିନୋମିଆଲ ଯୋଗ କରିଥାଉଁ। ମନେକର ଯୋଗ କଲାବେଳେ ପ୍ରଥମ ପଲିନୋମିଆଲରେ 8x 7x square plus 10 ଥିଲା, ଦ୍ୱିତୀୟ ପଲିନୋମିଆଲରେ x square minus 9x plus 12 ଅଛି। ମନେକର 9x ନଥିବ, ଏଠାରେ ବି 9x ନଥିବ ବୋଲେ ତା ତଲେ କିଛି ଲେଖିବା ନାହିଁ। ଯୋଗ କଲାବେଳେ ଏବେ ହେବ 7x square 1x square 8x square ହେବ, 12 10 22 ହେବ, ମଝି ପଦଟି 8x ଉତ୍ତର ହେବ। ପଲିନୋମିଆଲରେ ଯୋଗ ବିଷୟରେ ତୁମେ ଜାଣିଥିବ। ଆଗାମୀ କାଲାଂଶରେ ଆମେ ପଲିନୋମିଆଲର ବିଯୋଗ ବିଷୟରେ ଆଲୋଚନା କରିବା। ଏବେ ତୁମମାନଙ୍କ ପାଇଁ କିଛି ଗୃହ କାର୍ଯ୍ୟ ଅଛି, ତାକୁ ତୁମେ ନିଜ ନିଜ ଖାତାରେ କରିବ।